ହାଇ ବୋଲେ ରେ।
ହାଇ ମାମୁଁ, ହେଲା, ହେଇଗଲା ହେଇଗଲା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ମିଷ୍ଟର ପ୍ରଦୀପ ଗଜପତି। ଗାଇସ୍, ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର କିଛି କାର୍ଯ୍ୟକ୍ରମ, ଯାହାକି ଆମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସକାଳ 4ରୁ କିପରି ଉଠି ଝଟି ପକାଯାଏ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ବର୍ତ୍ତମାନ ଆଜି ଆମ ଗାଁର କିଛି ଉପଭୋକ୍ତା ଆଉ କାର୍ଯ୍ୟକ୍ରମ କରାଯାଉଛି। ଆମ ଗ୍ରାମରେ ଦେଖନ୍ତୁ, କିଛି ନୂଆ ପ୍ରତିଷ୍ଠା ଉପଲକ୍ଷେ ଆପଣମାନଙ୍କୁ ଦେଖାଯାଉଥିବ ଭାଇ, ବହୁତ ସୁନ୍ଦର ଆର୍ଯ୍ୟମୟରେ ପାଳନ କରାହୁଏ, ଯାହାକି ମନ୍ଦିର ପ୍ରତିଷ୍ଠା। ଦେଖନ୍ତୁ, କିଛି ସ୍ୱାଗତ ଉପଲକ୍ଷେ କିଛି ଭାଇ ଓ ଭଉଣୀମାନେ ଲୋକଙ୍କୁ ହାର୍ଦ୍ଦିକ ଭାବେ ସ୍ୱାଗତ କରୁଛନ୍ତି।
ଗୋଟେ ଦେଇଲ।
ଆଉ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ନିହାତି ଭାବରେ ଏହିପରି ସ୍ୱାଗତ ଆପଣଙ୍କୁ ବି କରାଯିବ।
ହାଇ ବୋଲେ ରେ।
ହାଇ ମାମୁଁ, ହେଲା, ହେଇଗଲା ହେଇଗଲା।
ଦେଖିପାରୁଥିବେ ସାଙ୍ଗମାନେ, ଆମର କାର୍ଯ୍ୟକ୍ରମ କିଛି ସଜାସଜି କିପରି ହେଇଛି, ଯାହାଫଳରେ ଆମ ଗ୍ରାମର ମହାଦେବୀ ମା ଫୁଲକାଶୁଣୀ, ଦ୍ୱାରଶୁଣୀ ଏବଂ ତାଙ୍କ କିଛି ଇଷ୍ଟଙ୍କର ପ୍ରତିଷ୍ଠା ନିମନ୍ତେ ଆମେ ଯାହାକି ଅନୁପାଦନ କରୁଅଛୁ।
ଦେଖିପାରୁଥିବେ କିଛି
ଆମ ଜୀବନରେ ପ୍ରଥମ ଥର ଏହି ମନ୍ଦିର ପ୍ରତିଷ୍ଠା ହୁଏ, ଯାହାଫଳରେ ଆମ ଗ୍ରାମ ଦେବୀ ମା କିଛି ଯୁବକ ଗ୍ରାମର ଆକଳନମୟରେ ଉଡ଼ାଇ ରଖିବେ ବୋଲି ଆମ ପ୍ରାର୍ଥନା
କିଛି ଆଡ଼ମ୍ବର ଆପଣମାନେ ଆମ ଗ୍ରାମରେ ଓ ଯୁବତୀ ଗ୍ରାମର ଆମ୍ଭମାନଙ୍କୁ କିଛି ଆଡ଼ମ୍ବରରେ
ଯାହାଫଳରେ ଗ୍ରାମବାସୀ ବୃନ୍ଦ ଆମ୍ଭମାନଙ୍କୁ କିଛି ସହଜ କାର୍ଯ୍ୟକ୍ରମ କରିଥିବା ହେତୁ ଆମ୍ଭମାନଙ୍କର ଭାବରେ ବି ଆସିଛନ୍ତି ସଂକୀର୍ତ୍ତନ।
ନିରାମଜ୍ଞ ଆକଳନ
ଜୀବନରେ ଧନ୍ୟ ଓ ଧନ୍ୟ ମନେ ରହୁ, ଯାହାଫଳରେ ମା ଫୁଲକାଶୁଣୀଙ୍କର ଏକ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଆପଣମାନଙ୍କୁ ବି ସ୍ୱାଗତ। ଯାହାଫଳରେ ଦେଖନ୍ତୁ, ସଜ୍ଜା କାର୍ଯ୍ୟକ୍ରମ କିପରି ହୋଇଅଛି, ଆପଣମାନେ ବି ଦେଖୁଥିବେ। ଆକଡ଼ମୟରେ କିଛି ମାଙ୍କର କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବରରେ ସଜାସଜି ହେଉଅଛି। ଆପଣମାନେ ବହୁତ ଖୁସି ହେଇ ମନ ଭାବୁଥିବେ ଭାଇ, ଆପଣମାନେ ନିହାତି ଭାବରେ ସଂକୀର୍ତ୍ତନ ମଣ୍ଡଳୀ ଦେଖୁଥିବେ କିପରି ଆୟୋଜନରେ କରୁଛନ୍ତି। ଆମର ଏହି ସଂକୀର୍ତ୍ତନ ମଣ୍ଡଳୀ ଆପଣମାନେ ଦେଖୁଥିବେ କିପରି ଆଡ଼ମ୍ବରରେ ପୂଜାକ୍ରମ କାର୍ଯ୍ୟରେ ଭାଗ ନେଇ ମନକୁ ଆକୃତମୟ କରୁଛନ୍ତି। ବହୁତ ଭାଗ୍ୟରେ ଥିଲେ ମିଳେ ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ଜାଣିଥିବେ। କିଛି ମଙ୍ଗଳମୟ ହେଉ ବୋଲି ଆପଣମାନଙ୍କୁ ପ୍ରାର୍ଥନା କରୁଅଛୁ। ଦେଖୁଥିବେ, ଆମ ଗ୍ରାମର ଏକ ବହୁତ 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 ବଡ଼ ଆଡ଼ମ୍ବରରେ ପୂଜା କରୁଅଛୁ। ଏଠିକାର କିଛି ଆଡ଼ମ୍ବର ମୟରେ କିଛି ବହୁତ ସୁଗନ୍ଧମୟ ସୁଗନ୍ଧ ଆକ୍ରମଣରେ ବହୁତ ବହୁତ ମନମୁଗ୍ଧ ଲାଭ କରୁଅଛି ମା ସେ ମା ଫୁଲକାଶୁଣୀ ଦେବୀଙ୍କର ପୀଠରେ। ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ଆପଣମାନେ ଆସିପାରିବେ। ମାଙ୍କର ଦ୍ୱାର ଆକଳନରେ ବହୁତ ମଜା ଲାଗୁଅଛି। ଦେଖନ୍ତୁ, ଏଇଟା ହେଉଛି କଳସୀ ଯାତ୍ରାର କିଛି ଭାଗ। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ସହଯୋଗ ଦେଇ ଆପଣ ଜୀବନ ଧନ୍ୟ ଲାଭ କରୁଅଛନ୍ତି। ନିଜର କୃପା ଲାଭ କରୁଅଛନ୍ତି, ଦେଖିପାରୁଥିବେ।
ମାଙ୍କର କୃପା ବହୁତ ଲାଭ ଆଡ଼ମ୍ବରରେ ପାଳୁଅଛନ୍ତି, ଯାହାଫଳରେ ମାଙ୍କର ଆଶୀର୍ବାଦ ହେତୁ ଆମ ମା ଫୁଲକାଶୁଣୀ ଦ୍ୱାରଶୁଣୀ ମାଙ୍କର ଆଶୀର୍ବାଦ ହେତୁ ସବୁ ଲୋକଙ୍କ ପ୍ରିୟ ଘଣ୍ଟା ଘୋଡ଼ାଇ ରଖୁଅଛୁ। ହେ ମା ଫୁଲକାଶୁଣୀ, ହେ ମା ଦୁଆରଶୁଣୀ, ଆମ୍ଭେମାନେ ଆପଣମାନଙ୍କୁ କିଛି ଆକୃତ ଲାଭରେ ପୂଜା କରୁଅଛୁ। ଆମ୍ଭମାନଙ୍କୁ ଆପଣମାନେ ସହମତି ଦିଅନ୍ତୁ। ଦେଖିପାରୁଥିବେ କିଛି ମହୋତ୍ସବରେ ଆଡ଼ମ୍ବରରେ ପାଳନ କରାଯାଉଛି ମାଙ୍କର ଦେବପୀଠ ସ୍ଥାନରେ। ବହୁତ ଲାଭ ମୁକ୍ତ ଲାଭ କରୁଅଛି ଚିନ୍ତାଧାରା ମୁକ୍ତ ମା ଆପଣମାନେ। ମା ସବୁବେଳେ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିବ, ଯାହା ଫଳରେ ମାଙ୍କର ସ୍ୱୀକୃତି ଦେଖିପାରୁଥିବେ। ୟା ହେଉଛି ମାଙ୍କର ସାମଗ୍ରୀ ଅଟେ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, କିଛି ସହଯୋଗ ବୈଠକ ଏଠାରେ ଉପସ୍ଥିତ ହୋଇଅଛି, ଯାହାଫଳରେ ଭଜନ ନାୟକ ବି ଆସୁଛି।
ଓଏ ମାମା, ଓଏ ମାମା।
ଆପଣମାନେ କୃପା ଲାଭ। ଯଦି ଆପଣମାନଙ୍କୁ ସାଙ୍ଗମାନେ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ମାଙ୍କର ଦୟାରୁ ଆପଣମାନେ ଥରେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।